ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। କଳାକେ ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁଗଣକେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଲାଷ୍ଟ ନାଇଟ୍ ଆମର ପ୍ରୋଗ୍ରାମ ଥିଲା, ମୁଇଁ ଅବଶ୍ୟ ଅପଡେଟ୍ ନେଇ ଦେଇଥାଇ, କାଁ ଯେ ଆମର ପ୍ରୋଗ୍ରାମ ଏକା ବହୁତ କମ୍ ଅଛେ, ଛଅ ସାତଟା ଖଣ୍ଡେ ପ୍ରୋଗ୍ରାମ ଅଛେ, ହେଥିର୍ଲାଗି ମୁଇଁ ଅପଡେଟ୍ ବି ନାଇଁ ଦେବାର୍ କି ଲିଷ୍ଟ ବି ନାଇଁ ବନାବାର୍। ଖାଲି ଆମର ଟିମ୍ ମେମ୍ବର ସବୁ ଜାଣୁଛୁ ଯେ କେନ୍ ଗାଁରେ ପ୍ରୋଗ୍ରାମ ଅଛେ ବୋଲିକିନା। ଦର୍ଶକ ମନକେ ଜଣାଇ ନାଇଁ ପାରି, ସେଥିର୍ଲାଗି କାନ ଧରିକିନା ସରି କ୍ଷମା ମାଗୁଛେ। ତ ଆଜି ଆମର
ଉଠ ବସ ହେଲେ ସିନା ହେବା ନା, କାନ ଧରି କରି।
ଉଠ ବସିବ ଭାଇ।
କାନ ଧରି ଦେଲେ ଏନ୍ତା ସରି
ଭାଇ, କେନ୍ତା କରି ଉଠ ବସେସନ୍?
ହେଟା ଆର୍ ବି କହିବି।
ହେ, ଟିକେ ବତା ହୋ। ହଁ, ବେଶ।
ଏଟା ଅଧା ବସଲି ବଲ ନା।
ପୁରା ଫୁଲ ହଁ, ବସି ଦେଖ।
ପୁରି ବସବାର ଲାଗା। ଯେ କିଏ ବସବା?
କିଏ ବସବା? ଶିଖେଇ ଦିଅ ଟିକେ।
କିଏ ସରି ମାଗୁଛି ଦର୍ଶକ ମାନକେ?
ଯେ ସେ ତମରଟା ନେକା କରିଦେଲେ ଯେଟା।
ଏଟା ମୁଇଁ ଏଟା ଶିଖାଉଥିଲି। ଆକ୍ଚୁଆଲି ମୁଇଁ ଚିନୁ ଦାର କେଟା ଗୁରୁ ବୋଲବି କା?
ହେଁ?
ଗୁରୁ କି ଚେଲା?
ଦାଦା। ଦାଦା।
ଚିନୁ ଦାଦା।
ଓ, ଦାଦା।
ଚିନୁ ଦାଦା।
ତ ଆଜି ଏଟା ଡୁମେରଜୋରରେ ହେଦେ ସ୍କୁଲ ପାଖେ ଡୁମେରଜୋର ବି ଲେଖା ହେଇଛେ। ଡୁମେରଜୋରରେ ପ୍ରୋଗ୍ରାମ କଲୁ।
କେନ୍ତା କର ବଜଉଥିବ ନା କେ ଦାଦୁ?
ହେଁ?
ଏନ୍ତା କର ବଜଉଥିବ, 7 ବାଜଲା କେ ପ୍ରୋଗ୍ରାମ ସରିଛ ଯେ ଏଇଟା ଭଲ କେ?
ଶୀତ ମାସେ ବି, ଶୀତ ମାସେ ବି 7 ବାଜି ଯାଉଛି ଏଇଟା।
7 ବଜି କରି କେତେ ହେନ୍ତା କର ଗୋଟେ ବଜଉଥିବ କେ?
ଆଉ ଦାଦା ନମସ୍କାର ଦା। କେନ୍ତା ଅଛ ଦାଦା?
ପୁରା ଫାଇନ୍।
ଆଜି କେନ୍ତା ଲାଗଲା ଡୁମେରଜୋର ପ୍ରୋଗ୍ରାମ?
ଭଲ ଲାଗଲା।
ଆମର ଗାଁରୁ ପାଖାପାଖି 130 କିଲୋମିଟର।
ହଁ, 130।
ଏଁ?
130।
ଏତ୍କି ଦୂର ଆସିକିନା ପ୍ରୋଗ୍ରାମ କଲୁ। କେତେ ମାନେ କାଣା କିଛି ଅନୁଭୂତି?
ଭଲ ଲାଗଲା ବେଲେ ଆମର ପ୍ରୋଗ୍ରାମ ତ ଦଶହରା ପ୍ରୋଗ୍ରାମରୁ ବନ୍ଦ ଥିଲା।
ହଁ।
ବାକି ଆଜି ଆସିକରି ନାଚଲୁ ବି ଆମକେ ପୁରା ରନିଂ ପ୍ରୋଗ୍ରାମରେ ଥିଲା ଭଳିଆ ଲାଗଲା। ସବୁ ପିଲା ବି ଠିକ୍ ହେଲା, ଦର୍ଶକ ମାନକେ ବି ଭଲ ଲାଗଲା।
ଦର୍ଶକ ସବୁ ବଢ଼ିଆ ହେଲା।
ଆରୁ 7 ବାଜିଗଲା ନାଟ ସରବାକେ ଆରୁ।
ଶୀତ ମାସେ ବି 7 ବାଜି ଯାଉଛି।
ହଁ, ଏଟା ଆଶ୍ଚର୍ଯ୍ୟ କଥା। ଟିକେ ଲେଟ୍ ହେଇଥିଲା ଆମର ନାଟ ଟିକେ ଷ୍ଟାର୍ଟ କରବାଟା।
ହଏ, ଷ୍ଟାର୍ଟ କରବାଟା ଟିକେ ଲେଟ୍
ହେଇଥିଲା। ଆମେ ଏତ୍କି ଦୂର ଆସୁ ଆସୁ ସେ ଆଜିକାଲି ଚେକିଂ ଲାଗି ଟିକେ ବାଟେ ଘାଟେ ରହିଗଲୁ ତ, ସେଥିଲାଗି ଟିକେ ଲେଟ୍ ହେଇଗଲା ଆରି। ବାକି ଭଲ ଲାଗଲା ପ୍ରୋଗ୍ରାମ। ଇନ ଲୋକ୍ ବାକ୍ ବି ବହୁତ ବଢ଼ିଆ, ବହୁତ ସମ୍ମାନ, ଖାନା ପିନା ବି ଠିକ୍ ଆକାରରେ କଲେ।
ଯାହା ବି ହଉ।
ହଁ, ଯାହା ବି ହଉ, କଥାବାର୍ତ୍ତା ବି ଭଲ।
ତ ଚାଲନ୍, ଆଉ ଗୋଟେ ଲୋକକେ ଦେଖାମା। ଆମର ଗୋଟେ ଚିଙ୍ଗିଡ଼ିର ଏଇଟା ରୂପ, ଏଇଟା ଏ ଭାଇ ଭଉଣୀ ଦୁଇଟା ଗୋଟେ ସାଙ୍ଗେ ମୁହଁ ଧୋଇ କରି ଆସୁଛନ୍ କେଁ। ଏଇଟା କିଏ କମେଣ୍ଟ କରିକିନା କହିବେ କି ମୁଁ ଦେଖାବ ନା? ଏ ଆମର ଚିଙ୍ଗିଡ଼ି ବାଲ କାଇ ଗଲା ଏଇଟା।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର।
କେନ୍ତା ଅଛ?
ଭଲ ଅଛେ ଦାଦା।
ବାଲ କାଟି ଦେଇକରି କେନ୍ତା?
ବାଲ କାଟି ଦେଇ
କେନ୍ତା ଫିଲ୍ ହଉଛି? ବାଲ କାଟଲା କେ କେନ୍ତା ଫିଲ୍ ହଉଛି?
ମୁଡ୍ ଟିକେ ବୋଝ ଲାଗୁଥିଲା ଯେ ଏବେ ଟିକେ ହଲକା ଲାଗୁଛେ।
ଯେ ଇ ଜିନିଷ ଏବେ ମୁଇଁ ବାଲ ବଢ଼ାବାରେ ପ୍ଲାନ୍ କରୁଛେ, ହେଁ? ପ୍ଲାନ୍ କରୁଛେ ବାଲ ବଢ଼ାବି।
ଭଲ ଦିଶୁଛେ ତମର ବାଲ।
ହେଁ?
ଭଲ ଦିଶୁଛେ।
ଏଇଟା ଚଟିଆ ଗୁଡ଼ା ପୁରା ଦିଶୁଛେ, କେଁ ବୋଲଛେ?
ସିଲ୍କି ବାଲ ଯେ ଭଲ ଲାଗବା।
ହେନ୍ତା କେ?
ଯେ ମାମୁଁ, କଥା କହିବି କେ?
ହଁ।
ଯେ ଦର୍ଶକ ବନ୍ଧୁ, ପ୍ରସାଦ ଭାଇ ଯେତେବେଳେ ବାଲ ଧରିଥିଲେ।
ହଁ।
ଯେ କିଏ ବି ବୋଲେ
ହଏ, ନାଇଁ କୁହେ ନା, ଆପଣ ଜାଣିଥିବେ। ମାତ୍ର ବାଲକଟା ଭୋଜି ମାତ୍ର ନିହାତି ଜରୁରୀ।
କହିଦେମୁ ନା କେଁ? ଦେମା, ଦେମା।
ମୁଁ କାଲି ବି କହି କହି ଆସିଛେ।
ଆମର ପ୍ରୋଗ୍ରାମ ସରିଲେ ସବକେ ଦିଆ ହେବା।
ହଁ, ସବୁ ଦର୍ଶକ ବନ୍ଧୁ ଆସବେ।
ବାଲକଟା ଶୁଣ।
ସବୁ ଆସବେ।
କେନ୍ ଜାଗାରେ କରମୁ ଯେ ହେଟା ନାଇଁ କହୁନା ହୋ।
ନାଇଁ ମାମୁଁ, ଏ ଦେ, ହେନ୍ତା ନାଇଁ ସେ।
ଜାନି କରି ଆସବେ।
ରାଜେନ ଭାଇ ତ ଦେବେ, ଶୁଣ, ରାଜେନ ଭାଇ ତ ତାଙ୍କର ଏଇ ଝିଅ ହେଲା ଯେ।
ହଁ।
ତାଙ୍କର ଭୋଜି ଦେବେ।
ହଁ।
ରାଜେନ ଭାଇ ରାତି ନେ କହିଲେ ଯେ ସବୁ ପିଲା କହିଦେବୁ ଯେ 7 ତାରିଖ ତାଙ୍କର ପ୍ରୋଗ୍ରାମ ଅଛେ।
ଯେ ମୁଇଁ 8 ତାରିଖ ଏକା ସାଙ୍ଗେ ଦେଇଦେବି ନା ଦାଦା। ମୋର୍ ବାହା ହେଲେ ଗୋଟେ ସାଙ୍ଗେ ଦେବି।
ନାଇଁ, ହେଟା ଶୁଣ, ଶୁଣ।
ତାପରେ ପିଲା ଛୁଆ ହେଲେ ବି ହେ ସାଙ୍ଗେ ମିଶେଇ କରିଦେବି ନା ବୋଲବ ପଛେ।
ଏଟା ନେଇ ପାରେ, ଏଟା ଏକ୍ସଟ୍ରା।
ଶୁଣ, ଶୁଣ, ଏତେ, ଏଟା ଖୁବ୍, ଏଟା ବେଶୀ କଥା ଅଛି, ମୁଇଁ କହି ଦଉଛେଁ, ଖୋଲା କଥା। ଇନ ଗୋଟେ ବାର୍ଥଡେ, ଏଇଟା ବାର୍ଥଡେ ଭୋଜି ଗୋଟେ ଅଛି, ଇନ 21 ଭୋଜି ଗୋଟେ ଅଛି, ବାଲକଟା ଭୋଜି ଗୋଟେ ଅଛି।
ତିନିଟା ସାଙ୍ଗେ ମିଶିକରି ଭୋଜି ହେଲେ।
ଆର୍ ଗୋଟେ ଅଛି ତା।
ଆର୍ ଚନ୍ଦ୍ରର କାଁ ଭୋଜି ଆର୍ ଆସୁଛି ତ କି?
ଆର୍ ଦୁଇଟା ଭୋଜି ଅଛେ ତା ଦାଦୁ।
କାଁ କାଁ ଭୋଜି?
ଚିଙ୍ଗରି ମରିଗଲା, ଜଟିଆ ଜନମ ହେଲା।
ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମରିଛି କରି ଚଟିଆ।
ରାଜେନ ଭାଇ ଯେନ୍ଟା କହିଲେ।
ସତ୍ କଥା, ଚିଙ୍ଗରି ମାଛ ବୋଇଲେ।
ମାମୁଁ, ମାମୁଁ, ଶୁଣ।
ଲକ୍ଷ୍ମୀ ସରସ୍ୱତୀ।
ଏ ମାମୁଁ, ଶୁଣ।
ହଁ।
ରାଜେନ ଭାଇ କହିଲେ, ଆମର ତ 7 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ଅଛେ।
ହଁ।
8 ତାରିଖ ଦିନ ସିଙ୍ଗାରୀ ଘାଟି ଯେନ୍ ପ୍ରୋଗ୍ରାମ କରିଥିଲୁ, ସେନ ଭୋଜି ହେବା।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ରାଜେନ ଭାଇ ତରଫରୁ ଗୋଟେ ଭୋଜି ମିଲବା, ଆମର ଚିଙ୍ଗଡ଼ି ତରଫରୁ ଗୋଟେ ଭୋଜି ମିଲବା।
ତ ତାପରେ ଆମର ଲକ୍ଷ୍ମୀ ସରସ୍ୱତୀ ଇନେ ଥିଲେ, କାଇଁ ପଲା ଗଲେ? ଆଦେ ଆମର ସଖୀଗଣ ମାନେ ହିଆଡ଼େ ପଳଉଛନ୍, ଆମର ମିତ ସୋନାଲି ମାନେ ସବୁ ହିଆଡ଼େ ପଳଉଛନ୍। ତ ଚାଲନ୍, ଆମର ତ ଷ୍ଟେଜ ଖୋଲା ଖୋଲି ଚାଲିଛେ। ଆଉ ଆଜି ଆମର ପ୍ରୋଗ୍ରାମଟା ଅଛେ ଦେବଭୋଗ ପାଖର ଗିରସୁଲରେ। ତ ତମର ଗାଁ ପାଖେ।
ବନ୍ଧ ଏନେ ପାରେ ଗିରସୁଲ, ତେନେ ପାରେ ଆମର ଗାଁ।
ଓହୋ।
ତେନେ ପାରେ ଆମର ଗାଁ, ଇଏ ଏନେ ପାରେ ଗିରସୁଲ।
ବୋଇଲେ କେନ୍ ପାରେ ତମର ଗାଁ ଆର୍ କେନ୍ ପାରେ ଗିରସୁଲ?
ବନ୍ଧ ତେନେ ପାରେ ଆମର ଗାଁ। ହଁ। ଏନେ ପାରେ ଗିରସୁଲ।
ତେନେ ପାରେ ଗିରସୁଲ ଆର୍ ଏନେ ପାରେ?
ନାଇଁ, ନାଇଁ, ଏନେ ପାରେ ଗିରସୁଲ, ତେନେ ପାରେ ଆମର ଗାଁ।
ଆଉ କନଫ୍ୟୁଜ ହେଇଗଲି, କନଫ୍ୟୁଜ ହେଇଗଲି। ମିତ, ହାଏ।
ସମସ୍ତଙ୍କୁ ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ।
କେନ୍ତା? ଯାଉଛ ନା? ହଁ ଦେ, ଆଜି ବି ପ୍ରୋଗ୍ରାମ ଅଛେ ତ ଆଜି? ଆଜି ଗିରସୁଲ, ଗିରସୁଲ। ଆଉ?
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର।
ଭାରତୀ, ଭାରତୀ ତୃତୀୟ ନେତ୍ର।
ମୋ ତୃତୀୟ ନେତ୍ର ଖୋଲିଦେଲେ ଧ୍ୱଂସ ହେଇଯିବ ସମସ୍ତେ।
ଧ୍ୱଂସ ହେଇଯିବ ସମସ୍ତେ। ତ ଚାଲନ୍ ଆମର, ଓକେ, ବାଏ ବାଏ। ତ ଚାଲନ୍, ଭିଡ଼ିଓରେ ରହିଥାନ୍।
ଭୋଜି କାଜେ ଇଟା ମାନେ ବର୍ତ୍ତମାନ ଭଲ୍ ହେବା। ଦେଖ।
ଉଫ୍।
ଭୋଜି କାଜେ ବର୍ତ୍ତମାନ ଇଟା ମାନେ ଭଲ୍ ହେବା।
ଚେୟାର ପଟ।
ଚେୟାର ପଟ ଅଛେ। ତିନଟା ମାଇ ହେଲେ ଗୋଟେ କେନରା।
ଏ ଭଗବାନ, ବିଚରା ନିର୍ଜୀବ, ନିର୍ଜୀବ ସେ ବୋଲଛେ, ନିର୍ମାୟା ପୁରୁଷ ମନକେ।
ଦାଦୁ, ହେଟା ଶକ୍ତି କପୁର ପରା ନି ଦିଶୁଛେ କି?
ତ ଚାଲନ୍, ଭିଡ଼ିଓରେ ରହିଥାନ୍, ଆଗକେ ଆହୁରି କାଣା ମଜା ମସ୍ତି ହଉଛି, ମୁଇଁ ଆପଣ ମାନକେ ଦେଖାବି, କଥାବାର୍ତ୍ତା ହେମା। ଆଉ ଅନୁଷ୍ଠାନର ଆଜ୍ଞା ମାନେ ବି ଆସିଲେ ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେମା। ଚାଲନ୍, ଭିଡ଼ିଓରେ ରହିଥାନ୍।
ମତେ କଥା ଦିଅ ମା, ଆଉ କର୍ଣ୍ଣ ତମ ଆଖିରେ କେବେ ବି ଲୁହ ଦବନି।
ମୁଁ ତୋତେ କଥା ଦଉଛି, ତୋ ବାବାଙ୍କ ଆଖିରେ କେବେ ହେଲେ ମୁଁ ଲୁହ ଗଳିବାକୁ ଦେବିନି ବାବା।
ଏ ମା, ମତେ ଟିକେ ତମ କୋଳରେ ଶୋଇବାକୁ ଜାଗା ଦେବ ମା।
କଣ କହୁଛୁ?
ହଁ ମା।
ମୋ କୋଳରେ ତୁ ଶୋଇବୁ?
ହଁ ମା। ମତେ ଟିକେ ତମ କୋଳରେ ଶୋଇବାକୁ ଜାଗା ଦିଅ ମା। ଏ ଅଞ୍ଜଳି।
ପାଗଲ କରିଦେଲା।
ଏଇ, ଏଇ।
One, two, three, four.
Friends, ଆମେ ଅଲରେଡ଼ି ଡୁମେରଜୋର ଗାଁରୁ ବାହାରି ଗଲୁ। ଆଉ ଆକ୍ଚୁଆଲି ଅନୁଷ୍ଠାନର ଆଜ୍ଞା ମାନର ସାଙ୍ଗେ ଭିଡ଼ିଓ କରବି ବୋଲିକିନା ଭାବଲି, କିନ୍ତୁ ସେନେ ଯେହେତୁ ପୂଜା ହଉଛେ, ସାଉଣ୍ଡ ହଉଥିଲା, ତ ମୁଇଁ ଆର୍ କାର୍ ସାଙ୍ଗେ ବି ମାନେ ଭିଡ଼ିଓ କରବାର୍ ଠିକ୍ ନାଇଁ ଲାଗି। ଆଉ ଆଜ୍ଞା ମାନେ ବି ବ୍ୟସ୍ତ ଥିଲେ, ତ ସେଥିର୍ଲାଗି। ଆଉ କିନ୍ତୁ ଆଜ୍ଞା ମାନେ ବହୁତ ସୁନ୍ଦର ଭାବରେ ଆମକେ। ହଁ ଭାଇ, ଠିକ୍ ଅଛେ, ଠିକ୍ ଅଛେ। ହଁ, ଠିକ୍ ଅଛେ। ତ ଏଇଟା ଆମେ ଜଷ୍ଟ ଏଇଟା ବାହାରଲୁ ଡୁମେରଜୋରରୁ। ଏଇଟା ଉପରପିଟା ଲାଞ୍ଜି ହେଇକିନା ଆଜି ଯେହେତୁ ଆମର ପ୍ରୋଗ୍ରାମ ଅଛେ ଗିରସୁଲରେ, ସିନାପାଲି ହେଇକିନା ଯିମୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଏତ୍କିରେ ରଖମା। ଆଉ ଦାଦା ତ କହିସାରିଛନ୍, ଆଜି କାର୍ଯ୍ୟକ୍ରମ ବହୁତ ଖୁସି ଲାଗଲା। ଗଲା ବର୍ଷ ବି ପାଖାପାଖି ଆସିଥିଲୁ କମଲାମାଲ ନିକେ ଦା। ଆଉ ଏଇଟା ଆମେ ଜଷ୍ଟ ଏବେ ଲାଞ୍ଜି ପହଞ୍ଚି ଗଲୁ। ଏଇଟା ଲାଞ୍ଜିର ସ୍କୁଲ, କସ୍ତୁରିବା ଗାନ୍ଧୀ କାଣା ଯେ ବିଦ୍ୟାଳୟ କି କାଣା ଯେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏନେ ରଖମା, ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ତ ସେତ୍କି ବେଲେ ଯାଏଁ ବିଦାୟ ଦିଅ। ଆଉ ଯେ ବି ଆମର ଭିଡ଼ିଓ ଅପଲୋଡ଼ ହେବାଟା ହୁଏତ ଲେଟ୍ ହେଇପାରେ, ତଥାପି ଆପଣମାନେ ସର୍ଟ ଭିଡ଼ିଓ ଆଗେ ପଡ଼ିଯିବ, ଆପଣମାନେ ନିହାତି ଦେଖିବେ ଆଉ ଆସବେ ଆମ ଗିରସୁଲରେ। ତ ଚାଲନ୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତ୍କି ରଖମା, ଫେର୍ ଥରେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।